ଭୁଲ ଇଂଜେକସନ ପାଇଁ ଗଲା ଜୀବନ। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଭିଯୋଗ ଅନୁସାରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗ ପାଇଁ ଡାଇଲିସିସ୍ ନେବା ପାଇଁ ଭର୍ତ୍ତି ହୋଇଥିବା ସମ୍ବଲପୁର ଧମା ଅଞ୍ଚଳର 52 ବର୍ଷର ଝସକେତନ ମେହେରଙ୍କୁ ମେଡିକାଲରେ ଭୁଲ ଇଂଜେକସନ ଦିଆଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଝସକେତନଙ୍କ ପୁଅ ଏନେଇ ଅଭିଯୋଗ କରିବା ସହ କହିଛନ୍ତି ଯେ ତାଙ୍କ ପିତା ଗତକାଲି ସକାଳୁ ତାଙ୍କ ପରିବାର ସହ ଭଲ ଅଛି ବୋଲି କହି କଥା ହୋଇଥିଲେ। ତେବେ କିଛି ସମୟ ପରେ ମେଡିକାଲରୁ ତାଙ୍କ ଘରକୁ ଫୋନ୍ କରାଗଲା ଯେ ତାଙ୍କ ପିତାଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। ତେବେ ମେଡିକାଲକୁ ଆସିବା ପରେ ତାଙ୍କ ପିତାର ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ମେଡିକାଲର ଡାଇଲିସିସ୍ କେନ୍ଦ୍ରରେ ଭୁଲ ଇଂଜେକସନ ଦେବାରୁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ମୃତ ରୋଗୀଙ୍କ ପୁଅ। ତେବେ ଏ ଅଭିଯୋଗ ଉପରେ ସମ୍ବଲପୁର ସିଡିଏମ୍ ପିଏଚ୍ଓ ଡାକ୍ତର ଅଶୋକ ଦାସ କହିଛନ୍ତି ଯେ ଭୁଲ ଇଂଜେକସନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଝସକେତନ ମେହେର ମେଡିକାଲକୁ ଡାଇଲିସିସ୍ ପାଇଁ ଆସିଥିବା କଥାକୁ ସେ ମାନିଥିବା ବେଳେ ଡାଇଲିସିସ୍ କାର୍ଯ୍ୟ ସରିଥିବା ବେଳେ ହଠାତ୍ ଝାଳ ବାହାରି ଝସକେତନ ଅସୁସ୍ଥ ହେବାରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ସମ୍ବଲପୁର ସିଡିଏମ୍ ପିଏଚ୍ଓ।
ହଁ, ମୋର୍ ନାଁ ହଉଛେ ବନମାଳୀ ମେହେର। ମୋର୍ ବାପା ହଉଛେ ଝସକେତନ ମେହେର। ଆମେ ହଉଛେ ଧମାର ଆଜ୍ଞା। ଆମେ ହଉଛେ ମୋର୍ ବାପାର 1.5 ବର୍ଷ ହେଲାନ ମୁଇଁ ଆମେ ଡାୟାଲିସିସ୍ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଆମେ ଡାୟାଲିସିସ୍ କରୁଥିଲୁ। ପହଲା କିଙ୍ଗସରେ ଭର୍ତ୍ତି କଲୁ ଭୁବନେଶ୍ୱରରେ। ସେନୁ ଆନିକିରି ଆସିଲୁ ଆଜ୍ଞା ଆମ ବିକାଶକେ। ବିକାଶରେ 3 ବର୍ଷ 3 ମାସଟେ କଲୁ ଡାୟାଲିସିସ୍। ସେନୁ ନେଇକରି ଆମେ ଗଲୁ ଆଜ୍ଞା ବ୍ଲାକ୍ ଡାୟମଣ୍ଡ ଝାରସୁଗୁଡ଼ା ନେଇଥିଲୁ ଆଜ୍ଞା। ଝାରସୁଗୁଡ଼ା କିଡ଼ନୀ ପେସେଣ୍ଟ ସେନୁ ଡାୟାଲିସିସ୍ ଚଲାଉଥିଲା। ଯେତେବେଳେ ସମ୍ବଲପୁରରେ ଷ୍ଟାର୍ଟ ହେଲା, ସେମାନେ କହିଲେ କି ସମ୍ବଲପୁରରେ ତୁମର ଷ୍ଟାର୍ଟ ହେଲାନ ଆଉ ସମ୍ବଲପୁରରେ କର ଯେ ସୁବିଧା ହେବା କହିଲେ। ବୋଲେ ଠିକ୍ ଅଛି ବୋଲେ ଆଜ୍ଞା, ସମ୍ବଲପୁରରେ ଆଣିଲୁ ଆଜ୍ଞା। ଆଉ ସମ୍ବଲପୁରରେ ଟ୍ରିଟମେଣ୍ଟ କରୁଥିଲେ। ସମ୍ବଲପୁରରେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ ଆଜ୍ଞା, ସବୁ ଠିକ୍ ଥିଲା। ଜାନା ଆନା ଏକଲା ଯାଉଥିଲେ, ଏକଲା ଆସୁଥିଲେ ଆଜ୍ଞା, ଖାଇ ପିଇ ପାରୁଥିଲେ, ସବୁ କିଛି କରୁଥିଲେ। ଆଜି ଯେତେବେଳେ ଫୋନ୍ କଲେ ଆମକୁ କହିଲେ କି ମାନେ କାଁ ହେଇଛି କହିଲେ, ଯେତେବେଳେ ସୁଗର କମିଯାଇଛି, ଡକ୍ଟର ଫୋନ୍ କଲେ ସୁଗର କମିଯାଇଛି କହିଲେ। ବୋଲେ ସୁଗର ଯଦି କମିଯାଇଛି ବୋଲେ କହିଲେ ଗ୍ଲୁକୋଜ୍ ଟିକେ ଖାଇଦିଅ ଯେ ଭଲ ହେବା କହିଲେ। ବାପା ଟିକେ କଥା ହେଲା କହିଲେ, ବାପା ଦେଲୁ ଫୋନ୍ରେ, ବାପା ସାଙ୍ଗେ କଥା ହେଲା। ବାପା ସାଙ୍ଗେ କଥା ହେଲା, ମୁଇଁ ଭଲ ଅଛି, କିଛି ନାହିଁ, ଖାଲି ଜଷ୍ଟ ସୁଗର ଟିକେ କମିଯାଇଛି କହିଲେ। ହଁ, ଠିକ୍ ଅଛି କହିଲେ। ଯେତେବେଳେ ଆସିଲୁ ଆଜ୍ଞା 12:30 ହେଇଥିଲା। ଆମେ ଯେତେବେଳେ ପହଞ୍ଚିଲୁ 12:40 ହେଲା ଆଜ୍ଞା। 40 କହୁଛନ୍ ବାପା ଆଉ ନାଇଁ କହୁଛନ୍, ଏକ୍ସପାର୍ଟ କରିଗଲେ କହିଲେ। ବେଲେ କେନ୍ ହିସାବରେ ଏକ୍ସପାର୍ଟ? 12:30 ଆମେ କଥା ଲାଗି କେନ୍ତା ଏକ୍ସପାର୍ଟ ହେଇଯିବେ ଆଜ୍ଞା? ସୁଗର କମିଗଲେ କିଏ ଏକ୍ସପାର୍ଟ କରସି ଆଜ୍ଞା? ଡକ୍ଟର କହୁଛନ୍ ହାର୍ଟ ଚୋକ୍ ହେଇଗଲା କହୁଛନ୍।
ତାପରେ ଇଞ୍ଜେକ୍ସନଟା କିଏ ଦେଇଥିଲେ?
ଇଞ୍ଜେକ୍ସନଟା ଆଜ୍ଞା ଡକ୍ଟର ଦେଇଥିଲେ ଆଜ୍ଞା।
ଡକ୍ଟର ଦେଇଥିଲେ କି ନର୍ସ ଦେଇଥିଲେ?
ଡକ୍ଟର ଦେଇଛେ କହୁଛନ୍ ଆଜ୍ଞା।
ଆଜ୍ଞା।
ସେନ ତାକୁ ଯିଏ ଗୋଟେ ଅଛି ତାଙ୍କର ମାନେ ଇନଚାର୍ଜ, ତାକୁ ପଚରାଇଲେ କେତେ ବର୍ଷ ଏକ୍ସପିରିଏନ୍ସ କଲେ, ସେମାନେ କହୁଛନ୍ 4 ବର୍ଷ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖୁନ୍ ବୋଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନା ଦେଖବାର୍, କିଛି ନା କହବା, ଚୁପଚାପ ରହିଛନ୍।
ତାପରେ?
ତାପରେ ଡଷ୍ଟବିନ୍ ଆମେ କହିଲେ ମେଡ଼ିସିନ ଯଦି ଗୋଟେ ପେସେଣ୍ଟ ଡଷ୍ଟବିନ୍ ଥିବା କଥା ଗୋଟେ ପେସେଣ୍ଟ, କାହିଁକି ମାନେ ସେମାନେ ଅଲଗା ହେଇକି ଫିକି ଦେଇଛନ୍। ଡଷ୍ଟବିନ୍ ଫିକି ନାଇଁ, ସେମାନେ ଲୁକେଇ ଦେଇଛନ୍। ସେ ଯେନ୍ ଯେନ୍ ସୁଇଆ ଦେଇଛନ୍ ସେଟା ଅଲଗା ଦେଇଛନ୍, ମୋତେ ଅଲଗା ଅଲଗା ଡଷ୍ଟବିନ୍ ଦଉଛନ୍ ମେଡ଼ିସିନ ମାନେ।
ହଁ, ଯେନ୍ ଡାୟାଲିସିସ୍ ବେଡ୍ ପାଖେ ତାର ଡଷ୍ଟବିନ୍?
ଡଷ୍ଟବିନ୍ ନାଇଁ ନା, ସେଟା ଅଲଗା ଅଲଗା ପେସେଣ୍ଟ ଆନିକରି ଡାୟାଲିସିସ୍ର ସେଟା ମୋତେ ଦଉଛନ୍। ବୋଲେ ମୁଇଁ କହିଲି ଗୋଟେ ପେସେଣ୍ଟ ଗୋଟେ ଡାୟାଲିସିସ୍ ହେନ୍ତା ତ ନି ରହେ, ଚାରିଟା ଡଷ୍ଟବିନ୍ ରହେ। ଯଦି ଚାରିଟା ଡଷ୍ଟବିନ୍ ରହିଲା ବେଲେ ଚାରି ଡଷ୍ଟବିନ୍ ଗୋଟେ ଜାଗା ରହିବା କଥା, ଅଲଗା ଅଲଗା ଜାଗା ନି ରହିବା କଥା। ଗୋଟେ ଜାଗା ରହିବା, କାହିଁକି ସେଟା ଅଲଗା ଜାଗା ରଖୁଛନ୍?
ଆଜ୍ଞା।
ସେଥିର୍ଲାଗି କହିଲେ ବୋଲେ ସେମାନେ କହୁଛନ୍ ନା ଏନ୍ତା ଆମେ ରଖ୍ସୁଁ ଆଜ୍ଞା, 10ଟା ଡଷ୍ଟବିନ୍ ଆମେ ରଖ୍ସୁଁ କହିଲେ। ଗୋଟେ ପେସେଣ୍ଟ ଏନ୍ତା 10ଟା ଡଷ୍ଟବିନ୍ ନା ରଖନା। ହଁ, ଯଦି ଡଷ୍ଟବିନ୍ ରଖିଲେ ଗୋଟେ ଜାଗା ରହିବା କଥା ପେସେଣ୍ଟର, ସେଟା ଅଲଗା ଅଲଗା ଜାଗା ରଖିଛନ୍, ଦେଖବାର୍ ନାଇଁ ସେମାନେ।
ଓକେ।
ଲାଷ୍ଟରେ କହୁଛନ୍ କି ଇନ କିଛି ନା ହେଇପାରେ କହୁଛନ୍।
ଓକେ।
Bureau report, the Utkal Samachar live.